ବହୁତ ସୁନ୍ଦର, ମାନେ କାହାଣୀକୁ ନେଇକି, ମାନେ ଗୋଟେ ପାରିବାରିକ ଯେଉଁ କହନ୍ତିନି, ପରିବାର ଭିତରେ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କେମିତି ସଲ୍ଭ ହୁଏ, ବାପା ମା' କେତେ ଭଲ ହେଇପାରନ୍ତି ପିଲା ପାଇଁ ଆଉ ପିଲାମାନେ କେତେ ଭଲ ହେଇପାରନ୍ତି ବାପା ମାଆଙ୍କ ପାଇଁ, ସେଇଟା ଫିଲ୍ମର କାହାଣୀ। ବହୁତ ସୁନ୍ଦର ହେଇଛି ଆଣ୍ଡ ହିରୋ ହିରୋଇନ୍ ବି ବହୁତ ସୁନ୍ଦର କରିଛନ୍ତି ଆଉ ଦୁଇଟା ପରିବାର ବାପା ମା' ମାନେ ବି ବହୁତ ଭଲ କରିଛନ୍ତି। ଫିଲ୍ମ ବହୁତ ସୁନ୍ଦର ଲାଗିଲା।
ରୋହନ ଆକ୍ଟିଂ ବହୁତ ବଢ଼ିଆ, ଦମଦାର, ମାନେ ଆକ୍ସନ୍ ସାଙ୍ଗରେ ଫାଇଟିଂ ପୁରା ମସ୍ତ।
ମୁଁ କହିବି ତିରୁପତି ସାହୁ ଡାଇରେକ୍ଟର ଯିଏ ଅଛନ୍ତି, ବହୁତ ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି। ଫଟୋଗ୍ରାଫି is very nice. ଆଉ ଦୁଇ ଜଣ ହିରୋ ହିରୋଇନଙ୍କର କେମିଷ୍ଟ୍ରି ବହୁତ ଭଲ ଲାଗୁଛି। ଆମେ ଚେଷ୍ଟା କରିବୁ କି ଆହୁରି ଏମିତିଆ ଭଲ ଭଲ ନୂଆ କପଲ୍ ମାନେ ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଓଡ଼ିଆ ଲୋକମାନେ ଯେଉଁ ଫିଲ୍ମ ଦେଖିବାକୁ ଦୂରଉଥିଲେ, ଏବେ ମୋତେ ନିଶ୍ଚିତ ଲାଗିବ କି ଏମିତି ନୂଆ ନୂଆ କପଲ୍ ମାନଙ୍କର ପିକ୍ଚର ଆସିଲେ ଅଡ଼ିଏନ୍ସ ମାନେ ଆହୁରି ଆଟ୍ରାକ୍ଟ ହେବେ ଆଉ ନିଶ୍ଚିତ ଓଡ଼ିଆ ଫିଲ୍ମକୁ ଦେଖିବାକୁ ଆସିବେ। ଆଉ ଏମିତି ଭଲ ଡାଇରେକ୍ସନ୍ ପାଇଁ ଭଲ ନୂଆ ନୂଆ ଡାଇରେକ୍ଟର, ଭଲ ଆର୍ଟିଷ୍ଟ ମାନଙ୍କର ଆସିବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତା ଦ୍ୱାରା ଭଲ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ବି ହେବ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ଆହୁରି ଆଦୃତ କରିବେ ଆଉ ଓଡ଼ିଆ ପିକ୍ଚରକୁ ଦେଖିବା ପାଇଁ ନିଶ୍ଚିତ ଭାବେ ଲୋକ ଆସିବେ।
ନର୍ମାଲି ଆମେ ଆକାଶବାଣୀ ନାଁଟା ଶୁଣିଲେ ମନରେ ଗୋଟେ କ୍ୟାଚି ନାଁ ଆସୁଛି। ସେ ନାଁକୁ ଦେଖି ଆମେ ଏହା ଏକ ଓଡ଼ିଆ ଫିଲ୍ମ ହିସାବରେ ଯେତେବେଳେ ଗୋଟେ ଅଭିଯୋଗ ଆସେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି ଲୋକମାନେ, ଆମେ କହିପାରିବା କି ଏଇଟା ଏକ ସମ୍ପୂର୍ଣ୍ଣ ପାରିବାରିକ କାହାଣୀ। ଆମେ ଓଡ଼ିଆ ଦର୍ଶକ, ଓଡ଼ିଆ ଗୋଟେ ପରିବାରର ଯେମିତି ଦୁଇ ପରିବାର ବନ୍ଧୁତା ସୃଷ୍ଟି ହେଉଛନ୍ତି, ତାପରେ ପୁଣି ଅଲଗା ହେଉଛନ୍ତି, ସେଭଳିଆ କାହାଣୀକି ନେଇକି ଗତିଶୀଳ ହୋଇଛି। ନିଶ୍ଚିତ ଭାବେ ଓଡ଼ିଆ ଦର୍ଶକମାନଙ୍କୁ ଏଇ ଫିଲ୍ମଟି ମନକୁ ଆସିବ। ଆଉ ଆମେ କହିପାରିବା କି ନିଶ୍ଚିତ ଭାବେ ଆପଣମାନେ ଆସନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଆପଣ ଏନକରେଜ୍ କରନ୍ତୁ। ଆଉ ଗୀତଠୁ ଲୋକେସନ୍ ୱାଇଜ୍ ସବୁକିଛି ବହୁତ ଭଲ ହେଇଛି। ଓଡ଼ିଆ ଫିଲ୍ମ ହିସାବରେ ଆମେ କହିପାରିବା ଯଦି ଏଇ ଗତ କିଛି ଦିନ ଆମେ ଯେଉଁ ଫିଲ୍ମ ଗୋଟେ ଦେଖୁଛେ, ଫିଲ୍ମ ଭାବରେ ଏଇ ଫିଲ୍ମଟି ବହୁତ ଭଲ ହେଇଛି।
ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ନମସ୍କାର। ମୁଁ ପେଶାରେ ଜଣେ ଶିକ୍ଷକ, କିନ୍ତୁ ଏଇ ଯେଉଁ ଇଏ ମୋର ପ୍ରଥମ ଚଳଚ୍ଚିତ୍ର ଥିଲା ଆକାଶବାଣୀ। ଆଉ ଏଇ ଫିଲ୍ମରେ ମୁଁ ଆକାଶ ଆଉ ବାଣୀ ଦୁଇ ଜଣଙ୍କର ଶିକ୍ଷକ ଥିଲି। ମୋତେ ବହୁତ ଖୁସି ଲାଗିଲା ଯେ ପ୍ରକୃତରେ ଶିକ୍ଷକ ହେଉଛନ୍ତି a friend, philosopher and guide. ଆମେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ମାନେ ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାଉ, ତାଙ୍କୁ ଗାଇଡ଼ ବି କରୁ। ଯେହେତୁ ବିଦ୍ୟାଳୟରେ ଆମେ ସେମିତି କରୁଛୁ, କିନ୍ତୁ ଫିଲ୍ମରେ ମୁଁ କେବେ କରିନି, ଏଇଟା ମୋର ଫାଷ୍ଟ ଫିଲ୍ମ, ସେଥିପାଇଁ ମୁଁ ଏକ୍ସାଇଟେଡ଼ ଥିଲି। ଆଉ ବହୁତ ଭଲ ଫିଲ୍ମ। ଆଉ ଆମର ଯେଉଁ ଡାଇରେକ୍ଟର ସାର୍ ଥିଲେ ତିରୁପତି ସାର୍, ତାଙ୍କର ଡାଇରେକ୍ସନ୍ ବହୁତ ବଢ଼ିଆ। ସିରିଏଲ୍ ବି ମୁଁ କରିଛି ତାଙ୍କର, ବହୁତ ଭଲ। ଆଉ ଆମର ଯେଉଁ ପ୍ରଡ୍ୟୁସର୍ ଯିଏ ଅଛନ୍ତି ରୋହନ ଗର୍ଗ, ତାଙ୍କର ବି ବହୁତ ବଢ଼ିଆ ଏଇ ଚଳଚ୍ଚିତ୍ରରେ। ଆଉ ବହୁତ ଖୁସି ଲାଗିଲା। ଆଉ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ମାନ ଦିନକୁ ଦିନ ହ୍ରାସ ପାଉଛି, ଏଇ ଫିଲ୍ମ ଜରିଆରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ମାନ ନିଶ୍ଚୟ ଭାବେ ବୃଦ୍ଧି ପାଇବ ଆଉ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ନିଶ୍ଚୟ ଓଡ଼ିଆ ଫିଲ୍ମର ମାନ ଦିନକୁ ଦିନ ବୃଦ୍ଧି ପାଉ ଆଉ ଦର୍ଶକମାନେ ଭରପୁର ମନୋରଞ୍ଜନ କରନ୍ତୁ। ଆଉ ଇଏ ମୋର ପ୍ରଥମ ଫିଲ୍ମ ଥିଲା, ବହୁତ ଏକ୍ସାଇଟେଡ଼, ବହୁତ ଭଲ ଲାଗିଲା। ଆଉ ବେଶୀ କିଛି କହୁନି। ଜୟ ଜଗନ୍ନାଥ।
ଖୁସି ବିଷୟରେ ତ ମୁଁ ବହୁତ ଖୁସି ଅଛି and thank you to director sir ମୋତେ ଏ ମୁଭିଟା ଦେବା ପାଇଁ। ମୋ ନାଁ ତ ଆଦ୍ୟାଶା ପାଣିଗ୍ରାହୀ, ବଟ୍ ମୁଭିରେ ମୋର ତ ବାଣୀ ଅଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଯେହେତୁ ମୋତେ ଡିରେକ୍ଟର ସାର୍ ଏ ମୁଭିଟା ଦେଲେ ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମାନେ ଏମିତି ଭଳିଆ ମୁଭି ମୋତେ ଜୀବନରେ ମିଳିନଥିବ। ବହୁତ ଖୁସି ଲାଗିଲା, thank you କହିବି।